କେବଳ ରୋଟି ଡାଲମା ଆଉ ରୋଟି ସନ୍ତୁଳା। ପାଖରେ ଯେତେକ ହସ୍ପିଟାଲ ଅଛି, ପାଖରେ ଯେତିକି ପେସେଣ୍ଟ ଅଛନ୍ତି, ପାଖରେ କାହାର ବୁଢ଼ାବୁଢ଼ୀ ମାନେ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ପୁଅ ଝିଅମାନେ ବାହାରେ ଅଛନ୍ତି, ସେମିତି ଦିଅନ୍ତୁ। ଆପଣ ବିଶ୍ୱାସ କରିବେନି, 7-8 ଜଣ ଲେଡ଼ି ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି କେବଳ ରୋଟି ଡାଲମା, ରୋଟି ସନ୍ତୁଳା। ମୁଁ ସବୁବେଳେ ସମସ୍ତଙ୍କୁ କୁହେ, କିଛି ବି ଇନଭେଷ୍ଟ କରନି, ଘରେ ତ ଚୁଲା ଅଛି, ଘରେ ତ ଡେକ୍ଚି ଅଛି, ଘରେ ତ ପିଠାପାତିଆ ଅଛି, ସେଥିରୁ ଷ୍ଟାର୍ଟ କର। ଏମିତିକି ସେଇ ପ୍ରଥମ ମାସରେ ହିଁ ମୋର ବ୍ରେକ୍ ଇଭେନ୍ ଯାଇକିରି ମୁଁ ଗୋଟେ 28,000 ଟଙ୍କା ଦେଇକିରି ଗୋଟେ ଫ୍ରିଜ୍ଟେ କିଣିପାରିଛି।
ପୁରୁଷ ସବୁବେଳେ ଭଲ ରୋଷେଇ କରେ, କିନ୍ତୁ ସବୁବେଳେ ନିଜ ମା କିମ୍ବା ୱାଇଫ୍ କିମ୍ବା ଭଉଣୀ ହାତରୁ ଖାଇବାକୁ ପସନ୍ଦ କରେ। କାହିଁକି ନା ତାଙ୍କ ଖାଇବାରେ ଥାଏ ଗୋଟେ ଟେଷ୍ଟ, ଗୋଟେ ଆନନ୍ଦ। ସରୋଜା ଚୌଧୁରୀ, ଯିଏକି ଓଡ଼ିଶାର ଟ୍ରାଡିସନାଲ ଖାଇବାକୁ ରିଡିଫାଇନ୍ କରିଛନ୍ତି ଲାଷ୍ଟ ଡେକେଡ୍ସ ଯଦି ଆମେ କହିବା, ଏବଂ ସମସ୍ତେ ତାଙ୍କୁ ରୋଜି ମ୍ୟାଡ଼ାମ୍ ହିସାବରେ ଜାଣିଛନ୍ତି। ରୋଜିସ୍ କିଚେନ୍ କେବଳ ଯେ ଜଣେ ଭଲ ରୋଷେଇଆ ନୁହନ୍ତି, ଗୋଟେ ଭଲ ଫୁଡ୍ ଆଣ୍ଟରପ୍ରିନିୟର। ତ ତେଣୁ ଆପଣଙ୍କୁ ସ୍ୱାଗତ କରୁଛି ପ୍ରତିଦିନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମ୍ୟାଡ଼ାମ୍, ଆପଣଙ୍କୁ ସମସ୍ତେ ଭଲ ସେଫ୍ ହିସାବରେ ଜାଣିଛନ୍ତି, କିନ୍ତୁ ଜଣେ ଫୁଡ୍ ଯେଉଁଟାକି ଆପଣ ଗୋଟେ ବିଜନେସ୍ ହିସାବରେ ନେଇକି ଗଲେ, ଯଦି ଆମେ ଦେଖିଛେ ମୁମ୍ବାଇରେ ସବୁ ଢାବା ଯେଉଁ ଡବାବାଲା ଥାଏ ବା ଘରେ ଯେଉଁମାନେ କାମ କରୁଛନ୍ତି ମହିଳା, ସେମାନେ ନିଜକୁ ସ୍ୱାବଲମ୍ବୀ କରନ୍ତି ଖାଇବା ଇଏ କରିକି। ତ ଆପଣଙ୍କର ଯେଉଁ ବିଜନେସ୍ ଯଦି ଆମେ କହିବା, ଏଇଟାକୁ ଯେଉଁ ଗୋଟେ ରେଷ୍ଟୁରାଣ୍ଟର ରୂପ ଦେବା, ନେଇକି ଆସିବା, ଏର ଜର୍ଣ୍ଣି କେମିତି ଥିଲା, ଏମିତି କେମିତି ଷ୍ଟାର୍ଟ କଲେ?
ମୁଁ ତ କହିବି ପ୍ରଥମ ମାସରେ ହିଁ ମୋର ଛୋଟିଆ ଚୁଲାଟାରୁ ମୁଁ ଆରମ୍ଭ କରିଛି। ବିଜନେସ୍ରେ ଯେଉଁମାନେ ବି କରୁଛନ୍ତି ବର୍ତ୍ତମାନ ଯେଉଁ ଫୁଡ଼୍ ଲାଇନ୍ରେ ପର୍ଟିକୁଲାରଲି, ଆର ସବୁ ଏସେନ୍ସିଆଲ୍ ମାନେ ଜିନିଷ ଗୁଡ଼ାକ ବହୁତ କଷ୍ଟଲି। ମୁଁ ସବୁବେଳେ ସମସ୍ତଙ୍କୁ କୁହେ, କିଛି ବି ଇନଭେଷ୍ଟ କରନି, ଘରେ ତ ଚୁଲା ଅଛି, ଘରେ ତ ଡେକ୍ଚି ଅଛି, ଘରେ ତ ପିଠାପାତିଆ ଅଛି, ସେଥିରୁ ଷ୍ଟାର୍ଟ କର। ଏମିତିକି ସେଇ ପ୍ରଥମ ମାସରେ ହିଁ ମୋର ବ୍ରେକ୍ ଇଭେନ୍ ଯାଇକିରି ମୁଁ ଗୋଟେ 28,000 ଟଙ୍କା ଦେଇକିରି ଗୋଟେ ଫ୍ରିଜ୍ଟେ କିଣିପାରିଛି। ତାପରେ ମୋର
28,000 ଟଙ୍କା ଆପଣଙ୍କ
ପ୍ରଥମ ମାସରେ, ୟେସ୍, ସବୁ ବ୍ରେକ୍ ଇଭେନ୍ ଯାଇକିରି। ବର୍ତ୍ତମାନ ମୁଁ ଗାଡ଼ି ଗୋଟେ କିଣିପାରିଛି, ଏମିତି ଗୋଟେ ଆଇଫୋନ୍ ଧରିପାରୁଛି, 2ଟା ସ୍କୁଟି କିଣିଛି ପିଲାମାନଙ୍କ ପାଇଁ। ଆଉ ଆଗରୁ 18ଟା ଷ୍ଟାଫ୍ ଥିଲେ ମୋର, ବର୍ତ୍ତମାନ ମୋର 30ଟା ଷ୍ଟାଫ୍ ହେଇଛନ୍ତି। ଯେଉଁ ବର୍ତ୍ତମାନ ତୋଷାଳି ଚାଲିଲା, ତୋଷାଳିରେ କିଛି ପଇସା ରୋଜଗାର କଲି, ସେଇ ରୋଜଗାରରେ 10ଟା ପିଲାଙ୍କୁ ଏଣ୍ଟ୍ରି କରେଇଲି, ସେମାନଙ୍କ 10ଟା ପରିବାରକୁ ମୁଁ ପୋଷିଲି। ସେଇଟା ହେଉଛି ବଡ଼ ଜିନିଷ। ମୁଁ ଭାବୁଛି ମୋର ନା ଜିରୋ ଇନଭେଷ୍ଟମେଣ୍ଟରେ ମୁଁ ଷ୍ଟାର୍ଟ କରିଛି। ଏଥିରୁ ଯେଉଁ ପଇସା ବାହାରୁଛି, ବର୍ତ୍ତମାନ ଗୋଟେ ମୋବାଇଲ ଯେଉଁ କିଣିଛେ, କିଚେନ୍ କାମରେ ୟୁଜ୍ ହେଉଛି, ଆମର ଫଟୋ ସୁଟ୍ ହେଉଛି, ଆମର ଭିଡ଼ିଓ ପଡ଼ୁଛି, ସବୁ ପଡ଼ୁଛି। ଏ ପଇସା ଏଥିରେ ହିଁ ମୁଁ ଇନଭେଷ୍ଟ କରୁଛି। ବର୍ତ୍ତମାନ ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ମୋର ଗୋଟେ ପିଠାର ଗାଡ଼ି ଭୁବନେଶ୍ୱର ସାରା ବୁଲିବ। ଆମର ବର୍ତ୍ତମାନ ବାହାରକୁ ମଧ୍ୟ UK, USA, Australia, UAE ବହୁତ କଣ୍ଟ୍ରିକୁ ମୁଁ ବର୍ତ୍ତମାନ ପଠାଇ ସାରିଲାଣି। ଓଡ଼ିଶାର ଖାଦ୍ୟ ସେମାନେ ସେଇଠି ରହିକିରି ଖାଇପାରୁଛନ୍ତି। ଆଉ ବଡ଼ି ଆଉ ଆଚାର ପାପଡ଼, ଆମର ଯେଉଁ ଫେଣି, ଖାସ୍ତା ଗଜା, ଲବଙ୍ଗଲତା ନିହାତି ମଗାନ୍ତି ହିଁ ମଗାନ୍ତି।
ଯେଉଁ ଲେଡ଼ିଜ୍ ଅଛନ୍ତି, ୱିମେନ୍ସ ଅଛନ୍ତି, ଯେଉଁମାନେ କି ନିଜର ବି ଆପଣ ସକ୍ସେସ୍ ଆପଣ ଗୋଟେ ଦେଖି ଶିଖିବାକୁ ଚାହୁଁଛନ୍ତି, ନିଜର ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଫୁଡ୍ ବିଜନେସ୍, ତାଙ୍କୁ କ'ଣ ଆଡ଼ଭାଇସ୍ କରିବେ କ'ଣ?
ଏକ୍ଜାକ୍ଟଲି, ଦେଖନ୍ତୁ, ମୁଁ ଓଡ଼ିଆ ଘରର ଝିଅମାନଙ୍କୁ କହିବି, ଏମିତି ଗୋଟେ ଓଡ଼ିଆ ଘରର ଝିଅ ଯିଏ ନାହାନ୍ତି ଯିଏ ଭଲ ରୋଷେଇ କରେନି। ଆମର ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ କ'ଣ କଳାର ଭୋଜପୁରୀ, ସେମିତି ପ୍ରତିଟା ଲେଡ଼ିଙ୍କ ପାଖରେ କଳା ହିଁ କଳା ଭରି ହେଇକି ରହିଛି। କିଏ ତ ଭଲ ରୋଷେଇ କରୁଛି, କିଏ ତ ଭଲ ପେଣ୍ଟ କରୁଛି। ସେଥିଲାଗି ସବୁ ଲେଡ଼ିଜ୍ମାନଙ୍କୁ ମୁଁ କହିବି ନିହାତି ଷ୍ଟାର୍ଟ କରନ୍ତୁ। ଏବେ କୋଭିଡ଼ ସମୟରେ କିଏ କାହାର ପୁଅକୁ ହରେଇଛି, କିଏ କାହାର ସ୍ୱାମୀକୁ ହରେଇଛି, ଏମିତି ସବୁ ହରେଇଛନ୍ତି। ଏମିତି 3-4 ଜଣ ଲେଡ଼ିଜ୍ଙ୍କୁ ମୁଁ କହିଛି କେବଳ ରୋଟି ଡାଲମା ଆଉ ରୋଟି ସନ୍ତୁଳା, ପାଖରେ ଯେତେକ ହସ୍ପିଟାଲ ଅଛି, ପାଖରେ ଯେତିକି ପେସେଣ୍ଟ ଅଛନ୍ତି, ପାଖରେ କାହାର ବୁଢ଼ାବୁଢ଼ୀ ମାନେ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ପୁଅ ଝିଅମାନେ ବାହାରେ ଅଛନ୍ତି, ସେମିତି ଦିଅନ୍ତୁ। ଆପଣ ବିଶ୍ୱାସ କରିବେନି, 7-8 ଜଣ ଲେଡ଼ି ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି କେବଳ ରୋଟି ଡାଲମା, ରୋଟି ସନ୍ତୁଳା। ମାନେ ମୁଁ କହୁଛି ଓଡ଼ିଶା ମାଟିରେ ହିଁ କଳା ହିଁ କଳା ଭରି ରହିଛି। ଆପଣ ଯେଉଁ ବିଜନେସ୍ କରନ୍ତୁ ନିହାତି ଆଗକୁ ଯିବେ ହିଁ ଯିବେ। ବର୍ତ୍ତମାନ ଯେଉଁ ହ୍ୟୁମାନ୍ ଏଣ୍ଟରପ୍ରେନର ମାନଙ୍କର ଆମର ଯେଉଁ ମେଳା ହେଉଛି, ମୁଁ କହୁଛି ଯେଉଁମାନେ ବି ନୂଆ ଷ୍ଟାର୍ଟ କରୁଛନ୍ତି ଆସିକି ଦେଖନ୍ତୁ। ପ୍ରତିଟା ଓମେନ୍, ମୁଁ ତ ରୋଷେଇରେ ମୋ ରୋଜିସ୍ କିଚେନ୍, ଆଉ କିଏ କ'ଣ କରିଛି, କିଏ ତ ଗୋଟେ ଚକୋଲେଟ୍ ଦୋକାନ କରିଛି, କିଏ ତ ବେକେରୀ କରିଛି, କିଏ ଅନ୍ୟ କ'ଣ କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିବି ନିହାତି ଆସିକି ଦେଖନ୍ତୁ। This is the platform. ଆପଣମାନେ ଦେଖି ସାରିଲା ପରେ ଇନ୍ସପାୟାର୍ଡ ହେବେ, ନିହାତି କରିପାରିବେ।
ଆଉ ଗୋଟେ କ୍ୱେଶ୍ଚନ୍ ରହିବ ଯେ ଆପଣ ଯେମିତି କହିଲେ ଆପଣ ଜିରୋ ଇଏରୁ ଷ୍ଟାର୍ଟ କଲେ, ଏବେ ଆପଣଙ୍କର ଯେଉଁ ବିଜନେସ୍ ବା କେତେରେ ପହଞ୍ଚିଛି, କେତେ ପିଲା ଆପଣଙ୍କ ପାଖରେ ଅଛନ୍ତି?
ବର୍ତ୍ତମାନ ମୋର 18 ଥିଲେ, ବର୍ତ୍ତମାନ ତୋଷାଳି ମେଳା ପରେ ମାନେ 10 12, ମାନେ କହିବାକୁ ଗଲେ 30 ପିଲା ମୋର ବର୍ତ୍ତମାନ ଅଛନ୍ତି। ମୁଁ ନିଜ ପଇସାରେ ଗୋଟେ ଗାଡ଼ି କିଣି ସାରିଲିଣି, ମୁଁ ଗୋଟେ ଆଇଫୋନ୍ ଧରିପାରୁଛି, ମୁଁ 2ଟା ସ୍କୁଟି କିଣିଲିଣି ପିଲାମାନଙ୍କର କାମ କରିବା ପାଇଁ, ପିଲାମାନଙ୍କ ପାଇଁ ଘର ଭଡ଼ା ନେଇସାରିଲିଣି, ପିଠା ଗାଡ଼ି ବୁଲିବ ବୋଲି ସେଇଟା ଗୋଟେ ଗାଡ଼ି ଗୋଟେ ବୁକ୍ କରିଛି। ମୁଁ ତ କହିବି ଯଦି ହନେଷ୍ଟି, ଡିସିପ୍ଲିନ୍ ଆଉ ଆକାଉଣ୍ଟେବିଲିଟି ଯଦି ରଖିବ, ନିହାତି ଆପଣମାନେ ସକ୍ସେସ୍ ହେବେ ହିଁ ହେବେ।
ଭୁବନେଶ୍ୱରରେ ଏଇଟା ହେଉଛି ୱିମେନ୍ସ ମେଳା, କେବଳ ମହିଳା ଉଦ୍ୟୋଗୀମାନଙ୍କୁ, ମହିଳା ଏଣ୍ଟରପ୍ରିନିୟରମାନଙ୍କୁ ହିଁ ଜାଗା ଦିଆଯାଉଛି। ତ ଏଠି ଆପଣଙ୍କର ଯେଉଁ ଷ୍ଟଲ୍ଟା ରହିଛି, ଏଠି ଆପଣ କ'ଣ ଖାସ୍ କରିଛନ୍ତି ବା ଏଠି ଆପଣ ସ୍ପେଶାଲିଟି କ'ଣ?
ଓଡ଼ିଶାର ଯେଉଁ ଓଡ଼ିଶାର ପିଠାପଣା ଘରମାନଙ୍କରେ ତିଆରି ହେଉଥିଲା, ତାକୁ ବର୍ତ୍ତମାନ ପୁନର୍ଜୀବିତ କରୁଛି, ଲୁଚିବାକୁ ବସିଥିଲା। ଆମର ରଜ ହେଉଛି।
କହିବି ଯେ ଆପଣ ଦେଖନ୍ତୁ ଆପଣଙ୍କର କ'ଣ item.
Sure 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 sure.
ମୁଁ କ୍ୟାମେରା ପର୍ସନକୁ କହିବି ଫଲୋ କରିବେ, ରୋଜି ମ୍ୟାଡ଼ାମକୁ ଶୋ କରିବେ ଆମେ କ'ଣ କ'ଣ ଏଠି କରୁଛନ୍ତି।
ଏଇଟା ମୋର ଦେଖନ୍ତୁ, ଏଇଟା ମୋର ହେଉଛି ବାଲୁସାହି, ଏଇଟା ହେଉଛି ଗୁଜିଆ, ଏଇଟା ହେଉଛି ଆରିସା ପିଠା। ଆରିସା ପିଠା କେମିତି ନ ହେବ? ଏଇଟା ହେଉଛି ମୋର ଚନ୍ଦ୍ରକାନ୍ତି, ଦେଖନ୍ତୁ ମୁଗ ଡାଲିରେ ତିଆରି। ଏଇଟା ହେଉଛି ଅଟା କାକରା। ଓକେ, ଏଇଟା ହେଉଛି ସୁଜି କାକରା। ଆସିବ ସୁଜି କାକରା ଧରିକି ଆସ ବାପା। ଏଇଟା ହେଉଛି ପୁର ବିରି ବରା। ଏଇଟା ହେଉଛି ବିରି ପୋଡ଼ପିଠା ଯେଉଁ ରଜରେ ତିଆରି ହେଉଛି, ଆଉ କ୍ଷୀର ପୋଡ଼ପିଠା ମୋର ପରିଚୟ। ଓକେ, ଏଇଟା ହେଉଛି ଚାଉଳ ପୋଡ଼ପିଠା, ମାନେ ଚାଉଳ ଯେଉଁଟା ରଜରେ ତିଆରି ହୁଏ, ଯେଉଁଟା ଅଥେଣ୍ଟିକ୍ ଚାଉଳର ଗୁଡ଼ର ପୋଡ଼ପିଠା। ଦେଖନ୍ତୁ କେତେ ସାରା ମୋର ପିଠା ସବୁ ଅଛି, ଏପଟେ ଅଛି, ସେପଟେ ଅଛି। ମୋର ବର୍ତ୍ତମାନ କିଚେନରୁ ବୁହା ଚାଲିଛି। ଆ ପରେ ମୋତେ ଦୁଇଟା ମେଳା ମୋର ଅଛି। କଟକରେ ବାଣିଜ୍ୟ ବୈଶାଖୀ ମେଳା ଗୋଟେ ଅଛି, ଆଉ ଗୋଟେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଗୋଟେ ଅଛି, ଆଉ ଥରେ ଏଇଠି ପୁଣି ହେବ 10 ତାରିଖରୁ ପୁଣି ଆଉ ଥରେ ଗୋଟେ ଇଣ୍ଟରନ୍ୟାସନାଲ୍ ମେଳା। ମୋର ଫୁଡ଼୍ ଷ୍ଟଲ୍, ପିଠା ଷ୍ଟଲ୍ ଲାଗିବ ହିଁ ଲାଗିବ। ମାନେ ଲୋକଙ୍କର ଭଲ ପାଇବା ଏତେ ଅଛି, ଲୋକ ଓଡ଼ିଶା ମାଟିକୁ ଏତେ ଭଲ ପାଉଛନ୍ତି। ମୁଁ ବି ବହୁତ ସାରା କମ୍ପିଟିସନ୍ ଆଟେଣ୍ଡ କରିଛି, ଏଇ ଓଡ଼ିଶା ପିଠାକୁ ରିପ୍ରେଜେଣ୍ଟ କରିଛି। ସେଇଟା ହିଁ କିଚେନ୍ କୁଇନ୍ ହେଇକି ବାହାରିଛି। ସେ ଓଡ଼ିଶା ପିଠାର ଗୋଟେ ଏରୋମା ଅଲଗା, ତାର ଗୋଟେ ବାସ୍ନା ଅଲଗା।
ନିଶ୍ଚିତ ଯଦି କହିବି ଯେ ଆପଣଙ୍କୁ ମହିଳା ଏବଂ ଆପଣ ନିଜର ଫୁଡ଼୍ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆପଣ ଇନ୍ସପିରେସନ୍ ଖୋଜୁଛନ୍ତି, ସରୋଜା ମ୍ୟାଡ଼ାମ୍ ହେଉଛନ୍ତି ଦ ଓନ୍ଲି ଇନ୍ସପିରେସନ୍, ଯିଏକି ପ୍ରମାଣିତ କରି ଦେଖେଇଛନ୍ତି ଯେ ଓଡ଼ିଆ ଖାଦ୍ୟକୁ ନେଇକି ଆପଣ କିଛି ଗୋଟେ ବଡ଼ କରିପାରିବେ। ଏବଂ ନିଶ୍ଚିତ ଆଜି ଯେଉଁ ବାଣି ଯେଉଁ ମେଳା ଅଛି, କେବଳ ମହିଳାମାନେ ହିଁ ଅଛନ୍ତି ଯେଉଁମାନେ କି ନିଜକୁ ପ୍ରମାଣିତ କରିଛନ୍ତି। ଆପଣ ଆସନ୍ତୁ, ଦେଖନ୍ତୁ ଏବଂ ରୋଜିସ୍ କିଚେନ୍ ଆସି ଯେତେବେଳେ ଆପଣ ଠିଆ ହେବେ, ଜାଣିଯିବେ ଯେ କାହିଁକି ରୋଜି ମ୍ୟାଡ଼ାମ୍ ଏତେ ଫେମସ୍ ହେଇପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ମୁଁ ଫଣିଭୂଷଣ ତ୍ରିପାଠୀ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।